ଦର୍ଶକ ବନ୍ଧୁ, କିଛି ଦିନ ପରେ ନୂଆ ବର୍ଷ ଆସିବାକୁ ଯାଉଛି। ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶ ମନ ଖୋଲି ନୂଆ ବର୍ଷକୁ ସ୍ୱାଗତ କରିବାକୁ ସଜବାଜ ହେଉଛନ୍ତି। ନ୍ୟୁ ଇୟର ସେଲିବ୍ରେସନ ପାଇଁ କିଏ ଭୋଜିର ପ୍ଲାନ୍ କଲେଣି, କିଏ ପରିବାର ଲୋକଙ୍କ ସହିତ ସମୟ କାଟିବାକୁ ସ୍ଥିର କରିଛନ୍ତି, ତ ଆଉ କିଏ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ ଗୁରୁଦ୍ୱାରରେ ନିଜ ନିଜ ଆରାଧ୍ୟଙ୍କୁ ସ୍ମରଣ କରିବେ। ବିଭିନ୍ନ ହୋଟେଲମାନଙ୍କରେ ସୁଆଦ୍ୟ ଖାଇବା ସହିତ ମଦ୍ୟପାନର ବ୍ୟବସ୍ଥା କରାଯାଇଛି। ସାଧାରଣତଃ ନୂଆ ବର୍ଷ ସେଲିବ୍ରେଟ୍ ବେଳେ ଖୁବ୍ ସଂଖ୍ୟାରେ ଲୋକ ମଦ୍ୟପାନ କରିଥାନ୍ତି। ବିଭିନ୍ନ ବର୍ଗର ମହିଳା ଏବଂ ପୁରୁଷଙ୍କୁ ନେଇ ବିଭିନ୍ନ ସ୍ଥାନରେ ମଦର ଆସର ବି ଜମିଥାଏ। ଆଜିର ଭିତିରି କଥା ଦେଶରେ ମଦ୍ୟପାନକୁ ନେଇଥିବା କିଛି ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟକୁ ନେଇ। ଦର୍ଶକ ବନ୍ଧୁ, ଖାସ କରିକି ନ୍ୟୁ ଇୟର ସେଲିବ୍ରେସନ ବେଳେ ବିଦେଶରେ ଅଧିକ ଲୋକ ମଦ ପିଉଥିବା ଜଣାପଡ଼େ। ଭାରତର କିଛି ଏଭଳି ରାଜ୍ୟ ଅଛି ଯେଉଁଠି ଲୋକ ନୂଆ ବର୍ଷ ଦିନ ଅଧିକ ମଦ ପିଇଥାନ୍ତି। ମିଳିଥିବା ଏକ ସର୍ଭେ ଅନୁସାରେ ଏହି ଦିନ ରାଜସ୍ଥାନରେ ସବୁଠୁ ଅଧିକ ଲୋକ ମଦ୍ୟପାନ କରିଥାନ୍ତି। 2023ରେ ଏହି ଗୋଟିଏ ରାଜ୍ୟରୁ କେବଳ 35 କୋଟି ଟଙ୍କାର ମଦ ବିକ୍ରି ହୋଇଥିଲା। କେବଳ ଜୟପୁରରେ 11 କୋଟି ଟଙ୍କାର ମଦ ବିକ୍ରି ହୋଇଥିଲା ଏ ଗୋଟିଏ ଦିନରେ। 2021ରେ ପୁରା ରାଜସ୍ଥାନରେ 77 କୋଟି ଟଙ୍କାର ମଦ କାରବାର ହୋଇଥିଲା, ମଦ ବିକ୍ରି ହୋଇଥିଲା। ଏହି କ୍ଷେତ୍ରରେ ଦିଲ୍ଲୀ ବି ପଛରେ ନାହିଁ। ନ୍ୟୁୟର ଅବସରରେ ଦିଲ୍ଲୀରେ 2022ରେ 9 କୋଟି ଟଙ୍କାର ମଦ ବିକ୍ରି ହୋଇଥିଲା। ଏଭଳି ସ୍ଥିତିରେ ଏହା ଦେଖିବାକୁ ବାକି ରହିବ ଯେ ଏଥରକ କେଉଁ ରାଜ୍ୟରେ ଅଧିକ ମଦ ବିକ୍ରି ହେଉଛି। ଦର୍ଶକ ବନ୍ଧୁ, ଏହା ବି ଆପଣମାନେ ଜାଣିବା ଦରକାର ଯେ ରାଜସ୍ଥାନରେ ସବୁଠୁ ଅଧିକ ଲୋକ ମଦ୍ୟପାନ କରିଥିଲେ। 2023 35 କୋଟି ଟଙ୍କାର ମଦ ଏଠି ବିକ୍ରି ହୋଇଥିଲା। କିନ୍ତୁ ଏହାରି ଭିତରେ ଆଉ ଏକ ତଥ୍ୟ ଏଇଆ ମଧ୍ୟ ରହିବ ଦର୍ଶକ ବନ୍ଧୁ, ଯେ ଇଏ ବି ଗୋଟେ ରେକର୍ଡ ବୋଲି ଆପଣ କହିପାରିବେ। ଦର୍ଶକ ବନ୍ଧୁ, ମଦ ପିଇବା କ୍ଷେତ୍ରରେ ଭାରତର କେମିତି ରେକର୍ଡ ରହିଛି ତାହା ବି ଆପଣ ଜାଣିବା ଆବଶ୍ୟକ, ଯେଉଁ ତଥ୍ୟଟି ମୁଁ ଆପଣଙ୍କ ଆଗରେ ଏବେ ଉପସ୍ଥାପନ କରିବାକୁ ଚାହିଁବି। ଭାରତରେ ପ୍ରତିବର୍ଷ 66.3 କୋଟି ଲିଟର ମଦ ପିଇଥାନ୍ତି ଲୋକମାନେ। 11% ଭାରତୀୟ ପ୍ରତ୍ୟେକ ଦିନ ମଦ ପିଇଥାନ୍ତି। 16% ଗ୍ଲୋବାଲ ଆଭରେଜ ଏହାର ରହିଛି ମଦ ପିଇବାର। ଦକ୍ଷିଣ ଭାରତର 5 ରାଜ୍ୟରେ 45% ଭାଗିଦାରୀ ରହିଛି ମଦ୍ୟପାନ ତାଲିକାରେ। 88% ଭାରତୀୟ 25 ବର୍ଷରୁ କମ୍ ବୟସରେ ମଦ ପିଇବା ଆରମ୍ଭ କରିଛନ୍ତି, ଯେଉଁ ତଥ୍ୟଟି ଏଠି ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ପ୍ରତିବର୍ଷ 66.3 କୋଟି ଲିଟର ମଦ ପିଇଥାନ୍ତି ଲୋକମାନେ। 11% ଭାରତୀୟ ପ୍ରତ୍ୟେକ ଦିନ ମଦ ପିଇଥାନ୍ତି। ଏହି ପରିସଂଖ୍ୟାନଟି ମୁଁ ଆପଣଙ୍କ ଆଗରେ ରଖିଲି। କିନ୍ତୁ ଏକ ସର୍ଭେରୁ ଏକଥା ବି ଜଣାପଡ଼ିଛି, ମଦ ପିଇବା ଦୌଡ଼ରେ ପୁରୁଷ ନୁହେଁ, ମହିଳାମାନେ ଆଗରେ ଅଛନ୍ତି। ରାଷ୍ଟ୍ରୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଭାରତରେ 22% ପୁରୁଷଙ୍କ ତୁଳନାରେ ମାତ୍ର 1% ମହିଳା ମଦ ପିଇଥାନ୍ତି। ମଦ ପିଉଥିବା ମହିଳାଙ୍କ ଭିତରେ ପ୍ରାୟ 17% ମହିଳା ପ୍ରତିଦିନ ମଦ ପିଇଥାନ୍ତି, କେଉଁ ଦିନ ବି ଏମାନେ ମିସ୍ କରନ୍ତି ନାହିଁ। 37% ସପ୍ତାହକୁ କେବଳ ଗୋଟିଏ ଦିନ ହିଁ ମଦ ପିଇଥାନ୍ତି, ଗୋଟିଏ ଥର ଏମାନେ ମଦ ପିଇଥାନ୍ତି। ମଦ ପିଉଥିବା ପୁରୁଷଙ୍କ ଭିତରେ 15% ପ୍ରତିଦିନ ମଦ ପିଇବାକୁ ପସନ୍ଦ କରିଥାନ୍ତି, ଏମାନେ ମଦ ପିଇଥାନ୍ତି ପ୍ରତିଦିନ। 43% ପୁରୁଷ ସପ୍ତାହକୁ ଗୋଟିଏ ଥର ମଦ ପିଇଥାନ୍ତି। 42% ଲୋକ ସପ୍ତାହକୁ ଗୋଟିଏ ଥର ବି ପିଅନ୍ତି ନାହିଁ, ତାଠାରୁ ବି କମ୍ ମଦ ପିଇଥାନ୍ତି। ଏହାଛଡ଼ା 15ରୁ 49 ବର୍ଗର 39% ପୁରୁଷ ଏବଂ 4% ମହିଳା ବିଭିନ୍ନ ପ୍ରକାରର ତମ୍ବାଖୁ ସେବନ କରିଥାନ୍ତି। ଏହି ତଥ୍ୟଟି ଆପଣ ଜାଣିବା ଦରକାର। ଦର୍ଶକ ବନ୍ଧୁ, ପୁରୁଷ ନୁହେଁ ମହିଳା ପିଉଛନ୍ତି ଅଧିକ ମଦ। 17% ମହିଳା ପ୍ରତିଦିନ ମଦ ପିଇଥାନ୍ତି। ଏହି ପରିସଂଖ୍ୟାନଟି ମୁଁ ଆପଣଙ୍କ ଆଗରେ ରଖିଲି। କିନ୍ତୁ ଅରୁଣାଚଳ ପ୍ରଦେଶରେ ଅଧିକ ମଦ ପିଇଥାନ୍ତି, ଇଏ ତଥ୍ୟ ବି ସାମ୍ନାକୁ ଆସେ। ନ୍ୟାସନାଲ ଫ୍ୟାମିଲି ସର୍ଭେ 5ର ତଥ୍ୟ ଅନୁସାରେ ମଦ ପିଇବା କ୍ଷେତ୍ରରେ ଅରୁଣାଚଳ ପ୍ରଦେଶର ମହିଳା ସବୁଠୁ ଆଗରେ ଅଛନ୍ତି। ଦର୍ଶକ ବନ୍ଧୁ, ୟୁପି, ଏମ୍ପିକୁ ପଛରେ ପକାଇ ଛତିଶଗଡ଼ ରାଜ୍ୟର ମହିଳା ମଦ ପିଇବାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ରାଜ୍ୟରେ 5% ମହିଳା ମଦ୍ୟପାନ କରିଥାନ୍ତି। ଦେଶର ଅନ୍ୟ ରାଜ୍ୟର ଯଦି କଥା କହିବା, ଝାଡ଼ଖଣ୍ଡ 6.1% ମହିଳା ମଦ୍ୟପାନ କରିଥାନ୍ତି। ଛତିଶଗଡ଼ର ମହିଳା ତମାଖୁ ସେବନ କ୍ଷେତ୍ରରେ ଅରୁଣାଚଳ ଏବଂ ଝାଡ଼ଖଣ୍ଡ ଠାରୁ ବି ଢେର ଆଗରେ ଅଛନ୍ତି। ଏଠାରେ 17.3% ମହିଳା ତମାଖୁ ସେବନ କରିଥାନ୍ତି। ୟୁପିରେ ଏହି ସଂଖ୍ୟା 8.4% ଅଟେ। ଏହା ବି ଆପଣମାନେ ଜାଣିବା ଦରକାର। ଦିଲ୍ଲୀର 37%ରୁ ଅଧିକ ମହିଳା କୁହନ୍ତି ଯେ 3 ବର୍ଷ ଭିତରେ ମଦ ଅଭ୍ୟାସରେ ବୃଦ୍ଧି ହୋଇଛି ତାଙ୍କର। ମଦ ବୃଦ୍ଧିରେ ମହିଳାଙ୍କର ଯୋଗଦାନ ଅଧିକ ବୋଲି ସେମାନେ କୁହନ୍ତି। କୋଭିଡ ପରେ ପରେ ମଦ ଅଭ୍ୟାସ ବଢ଼ାଇଛନ୍ତି ଅନେକ ମହିଳା, ଏକଥା ସ୍ୱୀକାର କରନ୍ତି। ମଦ୍ୟପାନ ବୃଦ୍ଧିର କାରଣ ଥକାପଣ ବୋଲି ଏକ ସର୍ଭେରୁ ଜଣାପଡ଼ିଛି ଏବଂ ଏହି ମହିଳାମାନେ ନିଜେ ଏକଥାକୁ କହିଛନ୍ତି, ଥକାପଣ ଯୋଗୁଁ ସେମାନେ କେବେ କେମିତି ମଦ୍ୟପାନ କରିଥାନ୍ତି। ମୁଁ ଦିଲ୍ଲୀର କଥା କହୁଛି। 45% ମହିଳାଙ୍କର ଥକାପଣ କାରଣ ବୋଲି ସାମ୍ନାକୁ ଆସିଛି ସର୍ଭେରୁ। ଏକ ସରକାରୀ ସଂଗଠନ ପକ୍ଷରୁ କରାଯାଇଥିଲା ଏହି ସର୍ବେକ୍ଷଣ ବା ସର୍ଭେ। 2022ରେ କମ୍ୟୁନିଟି ଆଗେନଷ୍ଟ ଡ୍ରଙ୍କନ୍ ଡ୍ରାଇଭିଂର ସର୍ଭେ ସାମ୍ନାକୁ ଆସିଥିଲା। ସର୍ଭେରେ ଯେଉଁ କଥାଟି ସାମ୍ନାକୁ ଆସିଥିଲା ଯେ 5000 ମହିଳା ଏହି ସର୍ଭେରେ ସାମିଲ ହୋଇଥିଲେ ଆଉ 42.3% ମହିଳା ଅବସର ସମୟରେ ବା ଛୁଟି ଦେଖି ଏମାନେ ମଦ ପିଇଥାନ୍ତି ରିଲାକ୍ସ ଟାଇମ୍ରେ। 34.4 ମହିଳା ମଦର ଉପଲବ୍ଧତାକୁ ଦେଖି ସେମାନେ ମଦ ପିଉଛନ୍ତି। ସେଣ୍ଟର ଫର୍ ଆଲକୋହଲ ଷ୍ଟଡିଜ୍ ଅନୁସାରେ 5 ବର୍ଷରେ ମଦ ପିଉଥିବା ମହିଳାଙ୍କର ସଂଖ୍ୟା ବଢ଼ିବ। 25% ମହିଳାଙ୍କ ମଦ୍ୟପାନରେ ମଧ୍ୟ ବୃଦ୍ଧିର ସମ୍ଭାବନା ଅଛି। ଏହି ତଥ୍ୟଟିକୁ ମଧ୍ୟ ଆପଣ ଦର୍ଶକ ବନ୍ଧୁ ଜାଣିବା ଦରକାର, ଯାହା ଆମେ ଆପଣଙ୍କ ଆଗରେ ରଖିବାକୁ ଚେଷ୍ଟା କରୁଛୁ। ଦର୍ଶକ ବନ୍ଧୁ, 3 ବର୍ଷ ପୂର୍ବରୁ ସମାନ ରିପୋର୍ଟ ଆସିଥିଲା ଗୁଜୁରାଟରୁ, ଯେଉଁଠି ପୁରୁଷଙ୍କ ଠାରୁ ମହିଳା ପିଉଛନ୍ତି ଅଧିକ ମଦ ବୋଲି ସାମ୍ନାକୁ ଆସିଥିଲା କଥାଟି। 5 ବର୍ଷ ଭିତରେ ପୁରୁଷଙ୍କ ମଦ୍ୟପାନ ହାର କମିଛି। ଏଥିରେ 5 ବର୍ଷ ଭିତରେ ମହିଳାଙ୍କ ସଂଖ୍ୟା ପାଖାପାଖି 2 ଗୁଣା ବୃଦ୍ଧି ହୋଇଥିବା ଏହି ରିପୋର୍ଟରୁ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଗୁଜୁରାଟର 40,000 ମହିଳା ଏବଂ ପୁରୁଷଙ୍କୁ ନେଇ ସର୍ଭେ କରାଯାଇଥିଲା। ରାଷ୍ଟ୍ରୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣର ଏହି ତଥ୍ୟ ଅନୁସାରେ 2015ରେ 0.1% ମହିଳା ମଦ୍ୟପାନ କରୁଥିଲେ। 2020ରେ ଏହି ସଂଖ୍ୟା 0.3%ରେ ପହଞ୍ଚିଥିଲା, ଯାହା ଏହି ରିପୋର୍ଟରୁ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆପଣ ଏକଥା ବି ଜାଣିବା ଦରକାର ଯେ କେଉଁ ବର୍ଗର ଲୋକ ଅଧିକ ମଦ୍ୟପାନ କରୁଛନ୍ତି। ସର୍ଭେ ଅନୁସାରେ 1991ରୁ 2000 ମସିହା ଭିତରେ ଜନ୍ମ ହୋଇଥିବା ମହିଳା ଏତେ ଅଧିକ ମଦ ପିଉଛନ୍ତି ଯେ ତାଙ୍କ ପୁରୁଷ ସାଥୀଙ୍କ ଠାରୁ ସେ ପାର କରିଯାଇଛନ୍ତି, ତାଙ୍କ ରେକର୍ଡ ବି ସେ ଭାଙ୍ଗି ଦେଇଛନ୍ତି। ମଦ ପିଇବା ରେସ୍ରେ ଏହି ପିଢ଼ି ପୁରୁଷଙ୍କୁ ବି ପଛରେ ପକାଇ ଦେଇଛନ୍ତି, ଯେଉଁ ତଥ୍ୟଟି ସାମ୍ନାକୁ ଆସୁଛି। ଏହାର କୁପ୍ରଭାବ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ବି ପଡ଼ୁଛି। କ'ଣ ପ୍ରଭାବ ପଡ଼ୁଛି? ଆମେରିକାର ଏକ ରିପୋର୍ଟ ଅନୁଯାୟୀ 2000ରୁ 2015 ମଧ୍ୟରେ 45ରୁ 65 ବର୍ଷ ବୟସର ମହିଳାଙ୍କର ସିରୋସିସ୍ କାରଣରୁ ମୃତ୍ୟୁ ଘଟଣାରେ 57% ବଢ଼ିଛି। ଦର୍ଶକ ବନ୍ଧୁ, ସିରୋସିସ୍ ଘଟଣା ବୃଦ୍ଧି ପାଇଛି ବାରମ୍ବାର ବା ଅତ୍ୟଧିକ ମଦ୍ୟପାନ ଯୋଗୁଁ। ଏହି ବର୍ଗର 21% ପୁରୁଷ ସିରୋସିସ୍ ରୋଗରେ ପୀଡ଼ିତ ହେଉଛନ୍ତି। ଏହି ତଥ୍ୟଟିକୁ ବି ଆପଣ ଜାଣିବା ଦରକାର। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କାହିଁକି ଏମାନେ ମଦ ପିଉଛନ୍ତି? ଦିଲ୍ଲୀରେ ମଦ୍ୟପାନକୁ ନେଇ ଏକ ସର୍ଭେ କରାଯାଇଥିଲା, ଯେଉଁଠି ମହିଳା ଅଧିକ ମଦ ପିଉଥିବା କୁହାଯାଇଥିଲା। ସର୍ଭେ ଅନୁସାରେ ଭିନ୍ନ ଜୀବନଶୈଳୀ, ସମୃଦ୍ଧି, ସାମାଜିକ ଚାପ ତାଙ୍କୁ ମଦ ପିଇବାକୁ ଆକର୍ଷିତ କରୁଛି। 18ରୁ 70 ବର୍ଷର ମହିଳାଙ୍କୁ ନେଇ ଏହି ସର୍ଭେଟି କରାଯାଇଥିଲା, ଯେଉଁଠି ଏହି ତଥ୍ୟଟି ସାମ୍ନାକୁ ଆସିଛି। ସର୍ଭେ ଅନୁସାରେ 18ରୁ 30 ବର୍ଷର 43.7% ମହିଳା ଅଭ୍ୟାସଗତ ଭାବରେ ମଦ ପିଇଥାନ୍ତି। ଏହି ମହିଳା ସଉକରେ ମଦ ପିଇଥାନ୍ତି, ଯେଉଁ ତଥ୍ୟଟି ସାମ୍ନାକୁ ଆସୁଛି। 31ରୁ 45 ବର୍ଷ ବୟସ ବର୍ଗର 41.7% ମହିଳା ବ୍ୟବସାୟିକ ଆବଶ୍ୟକତା ଏବଂ ସୋସିଆଲ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ଏମାନେ ମଦ ପିଇଥାନ୍ତି। 60ରୁ ଅଧିକ 53% ମହିଳା ଏବଂ 40ରୁ 60 ବର୍ଷ ବୟସର 39.1% ମହିଳା ଭାବନାତ୍ମକ କାରଣ ଯୋଗୁଁ ମଦ ପିଇଥାନ୍ତି। ଯେତେବେଳେ ସେମାନେ ଖୁସିରେ ଥାନ୍ତି ସେତିକି ବେଳେ ମଦ ପିଇଥାନ୍ତି ଏବଂ ଯେତେବେଳେ ଦୁଃଖରେ ଥାନ୍ତି ଠିକ୍ ସେତିକି ବେଳେ ବି ଏମାନେ ମଦ ପିଇଥାନ୍ତି। 43.7% ମହିଳା ଅଭ୍ୟାସଗତ ଭାବରେ ମଦ ପିଇଥାନ୍ତି, ଯେଉଁ ତଥ୍ୟଟି ମୁଁ ଆପଣଙ୍କ ଆଗରେ ରଖିଲି। 41.7% ମହିଳା ଏମିତି ଅଛନ୍ତି ଯେଉଁମାନେ ବ୍ୟବସାୟିକର ଆବଶ୍ୟକତାକୁ ପୂରଣ କରିବା ପାଇଁ ପିଇଥାନ୍ତି ମଦ। ପୁରୁଷଙ୍କ ମଦ୍ୟପାନ କମୁଛି ଓଡ଼ିଶାରେ, ଏହି ତଥ୍ୟଟି ବି ସାମ୍ନାକୁ ଆସୁଛି। ଗତ 5 ବର୍ଷରେ ପୁରୁଷଙ୍କ ମଦ୍ୟପାନ ହାର କମିଥିବା ଜଣାପଡ଼ୁଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁସାରେ 15 ବର୍ଷରୁ ଅଧିକ ବୟସର ମହିଳାଙ୍କ ମଦ୍ୟପାନ 2015-16ରେ 2.4% ବଢ଼ି 2020-21ରେ 4.3% ହୋଇଛି। ସେପଟେ ପୁରୁଷଙ୍କ କ୍ଷେତ୍ରରେ 39.3ରୁ କମି 28.8% ହୋଇଛି। ଏନ୍ଏଫ୍ଏଚ୍ଏସ୍ର ରିପୋର୍ଟ ଅନୁସାରେ ଓଡ଼ିଶାର ଗ୍ରାମୀଣ ଅଞ୍ଚଳର 15 ବର୍ଷ ଏବଂ ଏହାଠୁ ଅଧିକ ବର୍ଷର ପୁରୁଷ ଏବଂ ମହିଳା ସହରୀ ମହିଳା ଏବଂ ପୁରୁଷଙ୍କ ତୁଳନାରେ ଅଧିକ ମଦ ପିଉଛନ୍ତି। ଏହାର ମାନେ ଆପଣ ବୁଝନ୍ତୁ, ଓଡ଼ିଶାରେ ଗ୍ରାମାଞ୍ଚଳଠାରୁ ଅଧିକ ସହରାଞ୍ଚଳର ନୁହେଁ, ଓଲଟା ସହରାଞ୍ଚଳଠୁ ଅଧିକ ଗ୍ରାମାଞ୍ଚଳର ମହିଳା ଏବଂ ପୁରୁଷମାନେ ମଦ୍ୟପାନ କରୁଛନ୍ତି। ସିଧା ଅର୍ଥରେ କହିବାକୁ ଗଲେ 22.7% ପୁରୁଷଙ୍କ ତୁଳନାରେ 30.2% ମହିଳା ମଦ ପିଇଥାନ୍ତି। ରାଜ୍ୟର ସହରାଞ୍ଚଳରେ ମଦ ପିଉଥିବା ପୁରୁଷଙ୍କ ସଂଖ୍ୟା 32.2%ରୁ କମି 22.7 ପ୍ରତିଶତରେ ପହଞ୍ଚିଛି। ସେହିଭଳି ମଦ ପିଉଥିବା ମହିଳାଙ୍କ ସଂଖ୍ୟା ଗ୍ରାମାଞ୍ଚଳରେ 4.9% ରହିଥିବା ବେଳେ ସହରରେ 1.4% ରହିଛି। ତେବେ ପୁରୁଷଙ୍କ ମଦ୍ୟପାନ କମୁଛି ଏବଂ କାହିଁକି କମୁଛି, ଏହି ତଥ୍ୟଟି ମୁଁ ଆପଣଙ୍କ ଆଗରେ ରଖିବାକୁ ଚେଷ୍ଟା କଲି। ତେବେ କଟକଣା ଅନେକ ଅଛି, କିନ୍ତୁ କଟକଣା ବି କାମ ଦେଉନାହିଁ, ପ୍ରତିବନ୍ଧକ ଆଦୌ କାମ ଦେଉନାହିଁ। ଏହି ସର୍ଭେରୁ ଏ କଥାଟି ଜଣାପଡ଼ୁଛି, ଅନୁମାନ କରିହେଉଛି। ଏହାର ଭିତରେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଗୁଜୁରାଟରେ 7 ଦଶକ ହେବ ମଦ ପିଇବା ଓ ବିକ୍ରି ଉପରେ କଟକଣା ଲାଗିଛି। ଏକଥା ଆପଣ ଜାଣନ୍ତି। କେବଳ ଗୁଜୁରାଟ ନୁହେଁ, ତ୍ରିପୁରା, ବିହାର, ଲକ୍ଷଦ୍ୱୀପ, ଏହା ସହିତ ମିଜୋରାମ, ନାଗାଲାଣ୍ଡରେ ବି ମଦ ବିକିବା ଏବଂ ପିଇବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ମଣିପୁରର କିଛି ଜିଲ୍ଲାରେ ବି ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ବିହାର ସରକାର 5 ଏପ୍ରିଲ 2016ରେ ମଦ ପିଇବା ଏବଂ ବିକ୍ରି କରିବା ଉପରେ ପୁରା ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। କିନ୍ତୁ ଏହି ଅଞ୍ଚଳରେ ବି ଅନେକ ଲୋକ ମଦ ପିଉଛନ୍ତି, ତା ବି ଅଭ୍ୟାସଗତ ଭାବରେ। ବୟସ ଅନୁସାରେ ଅନୁମତି ରହିଛି, କେଉଁ ବର୍ଗର ଲୋକ ମଦ ପିଇପାରିବେ ଏବଂ କାହା ଉପରେ କଟକଣା ରହିଛି। ଦର୍ଶକ ବନ୍ଧୁ, କିଛି ରାଜ୍ୟରେ ମଦ ପିଇବାକୁ ଏକ ନିର୍ଦ୍ଦିଷ୍ଟ ବୟସ ରଖାଯାଇଛି, ଯେମିତି ରାଜସ୍ଥାନ, ହିମାଚଳ, ଆନ୍ଧ୍ରପ୍ରଦେଶ, ଗୋଆ, ସିକିମ, ପଣ୍ଡିଚେରୀରେ 18 ବର୍ଷରୁ କମ୍ ବୟସର ଲୋକ ମଦ ପିଇପାରିବେ ନାହିଁ। କେରଳରେ 23 ବର୍ଷ ବୟସ ରଖାଯାଇଛି ମଦ୍ୟପାନ ପାଇଁ। ଠିକ୍ ସେମିତି ମହାରାଷ୍ଟ୍ର, ହରିୟାଣା, ପଞ୍ଜାବ, ଚଣ୍ଡିଗଡ଼, ଦାଦ୍ରା ନଗର ହାଭେଲି, ଡାମନ ଡିଉରେ 25 ବର୍ଷ ରଖାଯାଇଛି। ଏହାଛଡ଼ା ଅନ୍ୟ ସବୁ ରାଜ୍ୟରେ 21 ବର୍ଷ ବୟସରେ ମଦ ପିଇବାକୁ ଅନୁମତି ଦିଆଯାଇଛି। ଦର୍ଶକ ବନ୍ଧୁ, ଯେଉଁ ସର୍ଭେ ରିପୋର୍ଟ କହୁଛି ଏବଂ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି, ଯାହା ଉପରେ ଆମେ ଆଲୋଚନା କରୁଛେ। ଅନେକ ଲୋକ ସାଙ୍ଗସାଥୀଙ୍କ ସହିତ ମିଶି ମଦ ପିଇବା ଆରମ୍ଭ କରନ୍ତି। ଆରମ୍ଭ କେବେ କେମିତି ସଉକରେ ମଦ୍ୟପାନ କରନ୍ତି, ହେଲେ ଏହି ସଉକ ତାଙ୍କର କେବେ ଏକ ଖରାପ ଅଭ୍ୟାସରେ ପରିଣତ ହୋଇଯାଏ, ସେମାନେ ନିଜେ ଏକଥା ଜାଣିପାରନ୍ତି ନାହିଁ। ଯଦି ଆପଣ ମଧ୍ୟ ମଦ୍ୟପାନ କରୁଛନ୍ତି ଆଉ ଏହାକୁ ଛାଡ଼ିବାକୁ ଚାହୁଁଛନ୍ତି କିନ୍ତୁ ଛାଡ଼ି ପାରୁନାହାନ୍ତି, କ'ଣ କରିବେ? ଏକ ତଥ୍ୟ ଯେଉଁ ମେଡ଼ିକାଲ ଏକ୍ସପର୍ଟ ଅଛନ୍ତି ସେମାନେ କ'ଣ କହୁଛନ୍ତି, ତାହା ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ଯଦି ଆପଣ ଆଡ଼ିକ୍ସନରେ ଅଛନ୍ତି, ଯଦି ଛାଡ଼ି ପାରୁନାହାନ୍ତି, ଆପଣ କ'ଣ କରିବେ? ଦର୍ଶକ ବନ୍ଧୁ, ମଦ ଅଭ୍ୟାସ ଆଦୌ କରନ୍ତୁ ନାହିଁ। ପ୍ରଥମେ ମୁଁ ଆପଣଙ୍କୁ ପରାମର୍ଶ ଦେବାକୁ ଚାହିଁବି ଏବଂ ଡକ୍ଟରମାନେ ଏକଥା ଆପଣଙ୍କୁ ପରାମର୍ଶ ଦେବେ। ନିଜ ସମସ୍ୟା ପରିବାର ଲୋକଙ୍କୁ ଜଣାନ୍ତୁ। ଯଦି ଆପଣ କୌଣସି ସମସ୍ୟାରେ ଅଛନ୍ତି, ଯଦି ଆପଣ ବିପଦରେ ଅଛନ୍ତି, ଦୁଃଖରେ ଅଛନ୍ତି, ଆପଣଙ୍କ ଜୀବନରେ କିଛି ଘଟିଯାଇଛି, ତାହେଲେ ମଦର ସାହାରା ଆପଣ ଆଦୌ ନିଅନ୍ତୁ ନାହିଁ। ଆପଣ ଏକଥା ନିଜ ପରିବାର ଲୋକଙ୍କୁ ଜଣାନ୍ତୁ। ଅଧିକ ସମୟ ପରିବାର ଏବଂ ବନ୍ଧୁଙ୍କ ଦିଅନ୍ତୁ ଆପଣ, କାରଣ ଯେତେବେଳେ ଆପଣ ଏକା ଅନୁଭବ କରନ୍ତି, ଆପଣ ମଦର ସାହାରା ନେଇଥାନ୍ତି। ଖରାପ ଲୋକଙ୍କ ପାଖକୁ ଯାଆନ୍ତୁନି, କାରଣ ଏହି ସମୟରେ ଆପଣଙ୍କର ଆବଶ୍ୟକତା ଅଛି। ଆପଣ ନିଜର ପରିବାର ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ତାଙ୍କୁ ସମସ୍ୟା ବିଷୟରେ ଅବଗତ କରାନ୍ତୁ। ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା ମଧ୍ୟ କରାନ୍ତୁ, କାଉନସେଲିଂର ମଧ୍ୟ ସାହାଯ୍ୟ ନିଅନ୍ତୁ। ତାପରେ ଯେ ଆପଣ ଆଡ଼ିକ୍ସନରୁ ବର୍ତ୍ତି ପାରିବେ, ମୁକୁଳି ପାରିବେ ଏବଂ ମଦକୁ ଛାଡ଼ିବା ପାଇଁ ହେଲେ ଆପଣ ଏହିସବୁ କାମ କରିବା ପାଇଁ ପଡ଼ିବ ଆପଣଙ୍କୁ। ତାପରେ ଆପଣଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହୋଇପାରିବ।